ରାଗମାଳା ଭୁବନେଶ୍ୱରର ଆୟୋଜକ ଗୁରୁ ଶ୍ରୀ ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ପଣ୍ଡିତ ବିଷ୍ଣୁମୋହନ ନାୟକଙ୍କ ନବମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ ଅବସରରେ ନବମ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଭାବ ସଙ୍ଗୀତ ସମାରୋହ 2025 ଗୀତଗୋବିନ୍ଦ ସଦନଠାରେ ଅନୁଷ୍ଠିତ କରାଯାଇଥିଲା। ଏହାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବେ ବିଜେପିର ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଗୁରୁ ଶ୍ରୀ କୁଳମଣି ସାହୁ, ବିଶିଷ୍ଟ ତବଲା ବାଦକ, ଭୁବନେଶ୍ୱରରୁ ଆସି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଓ ଭାବ ସଙ୍ଗୀତ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଗୁରୁ ଶ୍ରୀ ରଜନୀକାନ୍ତ ପାଢ଼ୀ ସୂଚନା ପ୍ରଦାନ କରିଥିଲେ ଯେ ଆମର ମୂଳ ଲକ୍ଷ୍ୟ ହେଲା ଶାସ୍ତ୍ରୀୟ ସଙ୍ଗୀତକୁ ଆଗକୁ ନେଇ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା। ତା ସଙ୍ଗେ ସଙ୍ଗେ ସେ ତାଙ୍କର ଗୁରୁଙ୍କୁ ମନେ ପକାଇବା ପାଇଁ ବହୁତ ଗଣେଶ ପୂଜା, ସରସ୍ୱତୀ ପୂଜା ଏବଂ ଅନ୍ୟାନ୍ୟ ପୂଜା ପର୍ବାଣୀରେ, ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ରେ ଏହି ଶାସ୍ତ୍ରୀୟ ସଙ୍ଗୀତ ଗାନ କରନ୍ତି। ଏହି ପ୍ରୋଗ୍ରାମରେ ରାଗମାଳା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାସ୍ତ୍ରୀୟ ବୃନ୍ଦ ଗାୟନ, ଏକକ କଣ୍ଠ ସଙ୍ଗୀତ ଗାୟନ, ସ୍ୱର ସାଧନା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାସ୍ତ୍ରୀୟ ବୃନ୍ଦ ଗାୟନ, ରାଗମାଳାର ଅନ୍ୟ ଏକ ଶାଖା କଳା ବାଗେଶ୍ୱରୀ କଳା ପ୍ରତିଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ପରିବେଷଣ, ଓଡ଼ିଶା ତବଲା ଏକାଡେମୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ତବଲା ବୃନ୍ଦ ବାଦନ, ଏହିସବୁ ଗାୟନରେ ଟୋଟାଲ 60ରୁ 70 ପିଲା ପାର୍ଟିସିପେଟ୍ କରିଥିଲେ ବୋଲି ଗୁରୁ ଶ୍ରୀ ରଜନୀକାନ୍ତ ପାଢ଼ୀ ସୂଚନା ପ୍ରଦାନ କରିଥିଲେ।
ଥିବା ସମ୍ମାନନୀୟ ଗୋଲକ ପ୍ରସାଦ ମହାପାତ୍ରଙ୍କୁ ଆମେ ସ୍ୱାଗତ କରୁଛୁ ଉତ୍ତରୀୟ ଏବଂ ପୁଷ୍ପସ୍ତବକ ଭେଟି ଦେଇ। ବନ୍ଧୁଗଣ, ଏହି ଦରଦୀ ପ୍ରାଣ ଆମ ଅନୁଷ୍ଠାନ ପ୍ରତି ସଦିଚ୍ଛା, ସଦ୍ଭାବନା, ଏହା ହିଁ କାମନା କରୁଛୁ। ସ୍ୱାଗତ କରିବୁ ଗୁରୁ କୁଳମଣି ସାହୁଙ୍କୁ। ସମ୍ମାନିତ ଅତିଥି ଭାବରେ ଆଜି ଯୋଗ ଦେଇଛନ୍ତି ଆମ ଗହଣରେ ଜଣେ ବରିଷ୍ଠ ବରେଣ୍ୟ ତବଲା ବାଦକ ଭାବରେ ଓଡ଼ିଶାର ପରିଚୟ ଲାଭ କରିଥିବା ଗୁରୁ କୁଳମଣି ସାହୁ ଆମ ଅନୁଷ୍ଠାନ ପାଇଁ ଜଣେ ମାର୍ଗଦର୍ଶକ, ଏହା ହିଁ ଆମେ କାମନା କରୁଛୁ। ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ନିବେଦନ କରିବି ଏ ଅବସରରେ ଦୁଇ ବ୍ୟକ୍ତିଙ୍କୁ ଦୁଇ ଦୁଇ ପଦ ଆପଣମାନଙ୍କ ପାଖରେ ଅଭିବାଦନ ରଖି ଧନ୍ୟବାଦ ଅର୍ପଣ କରୁଛୁ। ଏ ଅବସରରେ ଆମ ଗହଣରେ ଦୁଇ ବରେଣ୍ୟ ଗୁରୁ ଉପସ୍ଥିତ ଅଛନ୍ତି, ଗୁରୁ ବାଳକୃଷ୍ଣ ବେହେରା ଏବଂ ବିଭୁଦତ୍ତ ନାୟକ। ଆପଣମାନେ କରତାଳି ଦିଅନ୍ତୁ। ଦୁଇ ଜଣଙ୍କୁ ଆମେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ବାଢ଼ିବୁ ଉତ୍ତରୀୟ ଆଉ ପୁଷ୍ପସ୍ତବକ ଭେଟି ଦେଇ। ମୁଁ ନିବେଦନ କରିବି ମୁଖ୍ୟ ଅତିଥି ସମ୍ମାନନୀୟ ଗୋଲକ ପ୍ରସାଦ ମହାପାତ୍ରଙ୍କୁ, ଦୁଇ ବ୍ୟକ୍ତିଙ୍କୁ। ଆପଣମାନେ ଜାଣି ଖୁସି ହେବେ, ଗୁରୁ ରଜନୀକାନ୍ତ ପାଢ଼ୀଙ୍କର ଆଦର୍ଶରେ ଏଇ ଦୁଇ ବ୍ୟକ୍ତି ବେଶ ପିଲାମାନଙ୍କର ଔଜ୍ଜଲ୍ୟତା ପାଇଁ ପ୍ରଶଂସା ସାଉଁଟିଛନ୍ତି, ମାର୍ଗଦର୍ଶନ କରିଛନ୍ତି, ଅନେକ ପିଲାଙ୍କୁ ବାଟ କଢ଼େଇଛନ୍ତି। ତେଣୁ ଆପଣମାନେ ଗୋଟେ କରତାଳି ଦିଅନ୍ତୁ। ଖୁବ ସୁନ୍ଦର ଗୁରୁ ଭାବରେ ମଧ୍ୟ ପିଲାମାନଙ୍କ ପାଇଁ ସେ ଆଗେଇ ଆସିଛନ୍ତି। ଆମେ ପୁଷ୍ପସ୍ତବକ ମଧ୍ୟ ଭେଟି ଦେଉଛୁ ଦୁଇ ବରେଣ୍ୟ ସଙ୍ଗୀତ ସାଧକଙ୍କୁ। ମହାପ୍ରଭୁ ଜଗନ୍ନାଥ ଦୁଇ ଜୀବନକୁ କଲ୍ୟାଣ କରନ୍ତୁ, ଏହା କାମନା କରୁଛୁ। ଏ ଅବସର
ସେମାନଙ୍କର ଆଶା ଟିକେ ପୂରଣ ହଉ। ମା ସରସ୍ୱତୀଙ୍କୁ, ମୋ ଗୁରୁଙ୍କୁ ମୁଁ ଡାକେ। ମୋତେ ତ ଯାହା ମିଳିଲା ମିଳିଲା, ଯାହା ପ୍ରାପ୍ତ ହେଲା ହେଲା। ମୋ ପାଖକୁ ଯେଉଁମାନେ କିଛି ରଜନୀକାନ୍ତ ପାଢ଼ୀ ବୋଲି କୃପା କର, ମୋର ସ୍ୱାଭିମାନ ରକ୍ଷା କର, ଏତିକି ମୁଁ ଏଠାରେ କହି ରଖେ। ଲକ୍ଷ୍ମଣ ବନ୍ଧା।
ରଜନୀକାନ୍ତ ପାଢ଼ୀ, ମୁଁ ଜଣେ ସାଧାରଣ କଳାକାର। ମୁଁ ଚାହେଁ ମୋର ଆଦି ଗୁରୁଙ୍କର ମୋ ପ୍ରତି ବିଶେଷ କରିକି ଯେଉଁ ଅବଦାନ ଥିଲା, ମୁଁ ତାକୁ କିପରି ଭାବରେ ପରିଶୋଧ କରିବି। ମୁଁ ଏଇ ମାଧ୍ୟମ ମୁଁ ଏ ରାସ୍ତା ଦେଇକି ମୁଁ ଯାଉଛି ଯେ ତାଙ୍କର ଯେଉଁ ଅବଦାନକୁ ମୁଁ ସବୁଦିନ ପାଇଁ ଏଇ ସଙ୍ଗୀତ ମାଧ୍ୟମରେ କିଛି ଋଣ ପରିଶୋଧ କରେ ଏବଂ ଋଣମୁକ୍ତ ହେବା ପାଇଁ ମୁଁ ପ୍ରୟାସ କରେ। ତେବେ ଆଜିକୁ ନବମ ଶ୍ରାଦ୍ଧବାର୍ଷିକ ଉତ୍ସବ ହେଲା। ଏଇଠାରେ ମୁଁ କହି ରଖେ କି ମୋର ସେଇ ଗୁରୁଙ୍କ କୃପାରୁ ମୁଁ 1976 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଶିକ୍ଷା ଗ୍ରହଣ କରୁଥିଲି। ସେଠାରେ ମଧ୍ୟ ବହୁତ ବଡ଼ ବଡ଼ ଗୁରୁ ଥିଲେ, ଡକ୍ଟର ଦାମୋଦର ହୋତା, ଡକ୍ଟର ମୋହନ ଚରଣ ସେନାପତି, ବିଦୁଷୀ ଆଶାଲତା ଶତପଥୀ। ଏମାନଙ୍କ ତତ୍ତ୍ୱାବଧାନରେ, ତାଙ୍କ ଶିକ୍ଷା ପ୍ରଦାନରେ ମୁଁ ବହୁତ କିଛି ଜାଣିବାକୁ ପାଇଛି, କିଛି ସେଥିରେ ମୁଁ ଆହରଣ କରିଛି, ଜ୍ଞାନ ଆହରଣ କରିଛି। କିନ୍ତୁ ଏଇଠାରେ ଆମେ ତ ଡକ୍ଟର ଦାମୋଦର ହୋତା, ଡକ୍ଟର ମୋହନ ଚରଣ ସେନାପତି ଏବଂ ବିଦୁଷୀ ଆଶାଲତା ଶତପଥୀଙ୍କ ପାଇଁ ଆମେ ତ ସବୁ କରୁଛୁ ବି, କିନ୍ତୁ ଯେପରି ମୁଁ ଆଦିଗୁରୁଙ୍କୁ ଭୁଲି ନଯାଏ, ସେଇ ଦୃଷ୍ଟିରୁ ମୁଁ ଏହି କାର୍ଯ୍ୟକ୍ରମଟି ମୁଁ ନିଜସ୍ୱ ପ୍ରୟାସରେ ମୁଁ କରିଯାଉଛି। ମୋ ପିଲାମାନଙ୍କ ମାଧ୍ୟମରେ, ମୋ ଛାତ୍ରଛାତ୍ରୀମାନଙ୍କର ସାହାଯ୍ୟ ସହାନୁଭୂତିରେ, ତାଙ୍କର ଶୁଭେଚ୍ଛାରେ। ତାଙ୍କ ଶୁଭେଚ୍ଛା ନ ରହିଲେ ବି ହେଇପାରିବ ନାହିଁ। ମୋର ତ ତାଙ୍କ ପ୍ରତି ଆଶୀର୍ବାଦ ଏବଂ ସେମାନଙ୍କର ମୋ ପ୍ରତି ସବୁ ବହୁତ ଭଲ ପାଇବା ଅଛି, ଶୁଭେଚ୍ଛା ଅଛି। ସାର୍ କେମିତି ସବୁ କ୍ଷେତ୍ରରେ ଆଗକୁ ଯାଆନ୍ତୁ, ତାଙ୍କର ମଧ୍ୟ ବି ଏହିପରି ଭାବରେ ଆମର ଗୁରୁ ଶିଷ୍ୟ ପରମ୍ପରା ଭିତରେ ଏମିତି ତ ଚାଲିଛି। ତେବେ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମେ ଡାକିଥିଲୁ ବିଜେପିର ପୂର୍ବତନ ଉପସଭାପତି ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ରଙ୍କୁ। ସେ ଆସିଥିଲେ। ଏମିତି ତିନି ଚାରିଥର ଆମେ ଡାକିଲୁଣି, ସେ ବିନା ଦ୍ୱିଧାରେ ଆସୁଛନ୍ତି। କିଛି ନାହିଁ, କହିଦେଲା ମାତ୍ରେ ପଳେଇ ଆସୁଛନ୍ତି। ଏଇ ଏତକ ଆମେ ତାଙ୍କ ପାଖରେ ଚିର ଋଣୀ, ଚିର କୃତଜ୍ଞ, କୃତଜ୍ଞତା ଜଣାଉଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ
ତା ସଙ୍ଗେ ସଙ୍ଗେ ଆଉ ଜଣେ ତବଲା ବାଦକ କୁଳମଣି ସାର୍ ବି ଅଛନ୍ତି।
ସମ୍ମାନିତ ଅତିଥି ଭାବେ ଆମେ ଜଣେ ବିଶିଷ୍ଟ ତବଲା ଶ୍ରୋତାମାନେ ସବୁ ଆସିଛନ୍ତି। ତା ଭିତରେ ମୁଖ୍ୟ ଭାବରେ ମୋ ଯାହା ଦୃଷ୍ଟିପାତ ହେଇଥିଲା ଯେତିକି ଯେ କୃଷ୍ଣଚନ୍ଦ୍ର ଦାସ ଜଣେ ମୋର ଗୁରୁଜୀଙ୍କର, ହୋତା ସାର୍ଙ୍କର, ଡକ୍ଟର ଦାମୋଦର ହୋତାଙ୍କର ସେ ଜଣେ ଛାତ୍ର ଏବଂ ଆହୁରି ବହୁତ ଗୁରୁ ଥିଲେ, ମୁଁ ନାଁ ମୁଁ କହିପାରୁନାହିଁ। ବହୁତ ସବୁ ତ ସବୁ ଗୁରୁମାନଙ୍କର ତ ଏଇ ହାତରେ ସବୁ ଯାହା ଆସ ହେଇଥାଏ, ସେମାନେ ଆସିଛନ୍ତି। କିନ୍ତୁ ତଥାପି ଆଜିର କାର୍ଯ୍ୟକ୍ରମରେ ଯାହା ସବୁ ଏପର୍ଯ୍ୟନ୍ତ ମୁଁ ଦେଖିଲି, ବହୁତ ଗୁରୁ ଆସିଥିଲେ।
କେତେ ଛାତ୍ରଛାତ୍ରୀ ଆପଣ ଆଜି ପାର୍ଟିସିପେଟ୍ କରିଛନ୍ତି?
ହାରାହାରି 60ରୁ ଅଧିକ ପିଲା, ସବୁ ଗୁରୁମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ମିଶାଇଲେ ହାରାହାରି ଆମର 58, 59 ଜଣ ହେଉଛନ୍ତି, ଗୀତ ଏବଂ ତବଲା ମିଶାଇ। ଆହୁରି ତିନୋଟି କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଥିଲା, ସୋଲୋ ଏକକ କଣ୍ଠ ସଙ୍ଗୀତ ଥିଲା। ଇଏ ଜଣେ ମୋର ବହୁତ କନିଷ୍ଠ ଛାତ୍ର, ମାତ୍ର ଫାର୍ଷ୍ଟ ଇୟର ସେ ପରୀକ୍ଷା ଦେଇଛି। ଏମିତି ପରୀକ୍ଷା ଅନୁସାରେ ବହୁତ କିଛି ବାଟ ସେ ଯାଇନାହିଁ। ପ୍ରଥମ ପାହାଚରେ ପାଦ ସେ ଦେଇଛି। ତାରି ଭିତରେ ମଧ୍ୟ ବି ସେ ଯେତିକି ଗାଇଲା ମଧ୍ୟ ମୁଁ ଶ୍ରୋତାମାନଙ୍କ ଦ୍ୱାରା ଯାହା ଆଦୃତ ହେଇଛି, ମୁଁ ନିଜେ ମଧ୍ୟ ବି ଅନୁଭବ କଲି ଯେତିକି ତାର ଛୋଟ ଅବସ୍ଥାରେ ଯେତିକି ସେ କରିପାରିଛି, ଚେଷ୍ଟା କରିଛି, ସେତିକି ମଧ୍ୟ ବି ସଫଳତା ସେ ପାଇଛି। ତାପରେ ମଧ୍ୟ ବି ମୋର ବରିଷ୍ଠ ଛାତ୍ର ଦୁଇ ଜଣ ଅଛନ୍ତି, ଗୁରୁ ବାଳକୃଷ୍ଣ ବେହେରା, ଗୁରୁ ବିଭୁଦତ୍ତ ନାୟକ। ଏମାନଙ୍କ ଛାତ୍ରମାନେ, ଛାତ୍ରଛାତ୍ରୀଙ୍କ ଦ୍ୱାରା ମଧ୍ୟ ବି ଆୟୋଜନ କରାଯାଇଛି। ସେମାନେ ନିଜକୁ ନିଜେ ସେମାନେ ତାଙ୍କର ଛାତ୍ରଛାତ୍ରୀ ଦ୍ୱାରା ପରିବେଷଣ ହେବ। ଶେଷରେ ବୃନ୍ଦ ତବଲା ବାଦନ ଅଛି, ଗୁରୁ କୁଳମଣି ସାହୁଙ୍କ ଦ୍ୱାରା ଅଛି। ଏତିକି କାର୍ଯ୍ୟକ୍ରମ ଆମର ଶେଷ ହେବ। ମୁଁ ଏତିକି ଲକ୍ଷ୍ୟ କେବଳ ଶାସ୍ତ୍ରୀୟ ସଙ୍ଗୀତକୁ ଆଗକୁ ନେବା। ଏଇ ମାଧ୍ୟମରେ ମୋର ଗୁରୁଙ୍କ କାର୍ଯ୍ୟକ୍ରମ, ତାଙ୍କ ଶ୍ରାଦ୍ଧବାର୍ଷିକ ହେଉ ବା ମୁଁ ମଧ୍ୟ ଗୋଟେ ଆନୁଆଲ୍ ଫଙ୍କସନ୍ କରେ, ଏପ୍ରିଲରେ ଲାଷ୍ଟ ୱିକ୍ ଆଡ଼କୁ ମୁଁ କରେ, ତା ମଧ୍ୟ ବି ଅଛି। ଏପ୍ରିଲ 23, 24 ମଧ୍ୟ ଅଛି। ତା ଭିତରେ ମଧ୍ୟ ବି ଅନ୍ୟାନ୍ୟ ଛୋଟ ଛୋଟ କାର୍ଯ୍ୟକ୍ରମ ଦ୍ୱାରା ମୁଁ ପ୍ରସାର କରେ। ଗଣେଶ ପୂଜା, ସରସ୍ୱତୀ ପୂଜା, ଗୁରୁ ପୂଜା, ଏମାନଙ୍କ ଏଇ ମାଧ୍ୟମରେ ମଧ୍ୟ ବି ମୁଁ ପ୍ରୟାସ କରେ ସଙ୍ଗୀତଟାକୁ ଆଗକୁ ନେବା ପାଇଁ, ଶାସ୍ତ୍ରୀୟ ସଙ୍ଗୀତକୁ ଆଗକୁ ନେବା ପାଇଁ ପ୍ରୟାସ କରେ। ଏତିକି ମୁଁ ଯେତିକି ମୁଁ ମୋର ପ୍ରୟାସ, ଯେତିକି ମୁଁ ସାଧନା କରିଛି, ସେତିକି ଭିତରେ ମୋର ପ୍ରୟାସ ଥାଏ।